ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜିର ବିଷୟ ହିମଖଣ୍ଡ ସଂରକ୍ଷଣରେ ଜଳ ସୁରକ୍ଷା। ତେବେ ହିମଖଣ୍ଡ କ'ଣ, ତାର ପୁଣି ସଂରକ୍ଷଣ ହେବା ଦ୍ୱାରା ଜଳର କିପରି ସୁରକ୍ଷା ହେବ ଏବଂ ଜଳ ସୁରକ୍ଷା ନହେଲେ ଆମ ସମାଜର କ'ଣ କ୍ଷତି ହେବ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1992 ମସିହା ମିଳିତ ଜାତିସଂଘର ସାଧାରଣ ପରିଷଦ ମାର୍ଚ୍ଚ 22 ତାରିଖକୁ ପ୍ରତିବର୍ଷ ବିଶ୍ୱ ଜଳ ଦିବସ ରୂପେ ପାଳନ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରିଥିଲା। ତଦନୁସାରେ 1913ରୁ ମିଳିତ ଜାତିସଂଘର ସମସ୍ତ ସଦସ୍ୟ ରାଷ୍ଟ୍ର ବିଶ୍ୱ ଜଳ ଦିବସ ପାଳନ କରିଆସୁଛନ୍ତି। ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ ହେଲା ସମାଜର ସବୁ ବର୍ଗର ଲୋକଙ୍କୁ ଜଳ ସମସ୍ୟା ବିଷୟରେ ସଚେତନ କରାଇ ଜଳ ସମ୍ପଦର ସଂରକ୍ଷଣ ଓ ତା'ର ସଦୁପଯୋଗ ଉପରେ ଧ୍ୟାନ ଦେବା। ପ୍ରତିବର୍ଷ ବିଶ୍ୱ ଜଳ ଦିବସର ଏକ ଥିମ୍ ବା ମୁଖ୍ୟ ବାର୍ତ୍ତା ଥାଏ, ଯାହାକୁ କେନ୍ଦ୍ର କରି ଚର୍ଚ୍ଚା, ପ୍ରଚାର ପ୍ରସାର ଓ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ ହୋଇଥାଏ। ଏ ବର୍ଷର ବିଶ୍ୱ ଜଳ ଦିବସର ବାର୍ତ୍ତା ହେଉଛି ହିମଖଣ୍ଡ ସଂରକ୍ଷଣ, ଅର୍ଥାତ୍ ପୃଥିବୀର ଜୀବଜଗତ ବଞ୍ଚି ରହିବା ପାଇଁ ହିମଖଣ୍ଡକୁ ସଂରକ୍ଷଣ କରିବାକୁ ହେବ। ଆମକୁ ହିମଖଣ୍ଡର ଜଳବାୟୁ ସନ୍ତୁଳନରେ ଥିବା ଭୂମିକାକୁ ବୁଝିବାକୁ ହେବ, ଅଥବା ସିଧା ସିଧା କହିବାକୁ ଗଲେ ଆମେ ହିମଖଣ୍ଡର ଜଳଚକ୍ର ଉପରେ ଥିବା ପ୍ରଭାବକୁ ଉପଲବ୍ଧି କରିବା, ଯାହାଦ୍ୱାରା ତା'ର ସଂରକ୍ଷଣ ପାଇଁ ବିଭିନ୍ନ ସ୍ତରରେ ଉପଯୁକ୍ତ ପଦକ୍ଷେପ ନିଆଯାଇପାରିବ। ବିଶ୍ୱ ଉତ୍ତପ୍ତିକରଣ ଯୋଗୁଁ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଉଛି ଏବଂ ତା'ର ପ୍ରଭାବରେ ହିମଖଣ୍ଡ ତରଳୁଛି ଓ ସତ୍ତା ହରାଉଛି। IPCC ଆକଳନ ଅନୁସାରେ ଏକବିଂଶ ଶତାବ୍ଦୀର ଶେଷ ବେଳକୁ ବାୟୁମଣ୍ଡଳର ହାରାହାରି ତାପମାତ୍ରା ପ୍ରାୟ 1.5ରୁ 2 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଉତ୍ତର ମେରୁ, ଦକ୍ଷିଣ ମେରୁ ଏବଂ ହିମାଳୟ ଭଳି ପର୍ବତରେ ଜମା ହୋଇ ରହିଥିବା ହିମଖଣ୍ଡ ତରଳିବାକୁ ଲାଗିବ ଏବଂ ସମୁଦ୍ରର ଜଳପତନ ବୃଦ୍ଧି ପାଇବ। ସମୁଦ୍ରର ଜଳସ୍ତର ବୃଦ୍ଧି ହେଲେ ଅନେକ ସମୁଦ୍ରକୂଳିଆ ଅଞ୍ଚଳ ଜଳମଗ୍ନ ହେବ ଓ ସମୁଦ୍ର ଜଳର ଲବଣ ନଦୀ ନାଳ ମାଧ୍ୟମରେ ବିଲ ଓ କିଆରି ମଧ୍ୟକୁ ପ୍ରବେଶ କରିବ ଏବଂ ଚାଷୀମାନଙ୍କର ଅମଳ କମେଇଦେବ। ତେଣୁ ଆମ ସମସ୍ତଙ୍କର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହେଲା ବାୟୁମଣ୍ଡଳର ଉତ୍ତାପ ବୃଦ୍ଧିକୁ ରୋକିବା, ଅର୍ଥାତ୍ ଯେଉଁ ଜୀବନଶୈଳୀ ଓ ଉତ୍ପାଦ ପ୍ରକ୍ରିୟାରେ କମ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ହେବ, ସେସବୁକୁ ଆପଣେଇବା। ବର୍ତ୍ତମାନ ପୃଥିବୀର ବିଭିନ୍ନ ଭାଗରେ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କଲାଣି। ଆମ ଦେଶରେ ମଧ୍ୟ ବିଭିନ୍ନ ଭାଗରେ ଜଳ ସମସ୍ୟାମାନ ମୁଣ୍ଡ ଟେକିଲାଣି। କେତେକ ରାଜ୍ୟରେ କ୍ରେନ୍ ଓ ଟ୍ୟାଙ୍କର ଯୋଗେ ଖରାଦିନେ ପାନୀୟ ଜଳ ଯୋଗାଣ କରାଯାଉଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଗୁରୁତର ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଦେଶର କେତେକ ସ୍ଥାନରେ ଭୂତଳ ଜଳସ୍ତର କ୍ରମଶଃ କମିଯିବାରୁ ଖରାଦିନେ କୂଅ ଓ ନଳକୂଅରେ ପାଣି ନିର୍ଗତ ହେଉନାହିଁ। ଜଳବାୟୁର ପରିବର୍ତ୍ତନ ଜନିତ ବିଭ୍ରାଟ ଯୋଗୁଁ ଅଳ୍ପ ସମୟରେ ମାତ୍ରାଧିକ ବୃଷ୍ଟିପାତ ଓ ବର୍ଷା ଋତୁରେ ଉତ୍କଟ ମରୁଡ଼ି ଭଳି ସ୍ଥିତି ଉତ୍ପନ୍ନ ହେଉଛି। ବିଶ୍ୱ ଜଳ ଦିବସ ପାଳନ ଆମର ଯୋଜନାକାରୀ ପ୍ରଶାସକ, ଗବେଷକ, କୃଷକ, ଛାତ୍ର ସମାଜ ଓ ସମାଜର ସମସ୍ତ ନାଗରିକଙ୍କୁ ଏକାଠି କରି ଜଳ ସମସ୍ୟା ଓ ତା'ର କ୍ରିୟାନ୍ୱୟନ ପାଇଁ ଏକ ସୁଯୋଗ ସୃଷ୍ଟି କରୁଛି। ଯଦିଓ ପୃଥିବୀର ସମୁଦାୟ ଭୂଭାଗରେ ଶତକଡ଼ା 71 ଭାଗ ଜଳ ସମ୍ପଦରେ ପରିପୂର୍ଣ୍ଣ, ତଥାପି ସେଥିମଧ୍ୟରୁ ଶତକଡ଼ା 97.3 ଭାଗ ଲବଣାକ୍ତ ଜଳ ଓ ମାତ୍ର 2.7 ଭାଗ ମଧୁର ଜଳ। ଅଳ୍ପ କିଛି ହେନ୍ତାଳ ଜାତୀୟ ବୃକ୍ଷ ଓ ସାମୁଦ୍ରିକ ଜଳଜୀବ, ସାମୁଦ୍ରିକ ପକ୍ଷୀଙ୍କୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ମାନବ ସମାଜ, ପଶୁପକ୍ଷୀ ଓ ଉଦ୍ଭିଦ ଜଗତ ଲବଣାକ୍ତ ଜଳରେ ବଞ୍ଚିବା କଷ୍ଟକର। ତେଣୁ ମଧୁର ଜଳର ଆବଶ୍ୟକତା ଯେ କେତେ, ଆମେ ସହଜରେ ଅନୁମାନ କରିପାରିବା। ବିଶ୍ୱର ସମୁଦାୟ ମଧୁର ଜଳର ଶତକଡ଼ା 88 ଭାଗ ଜୀବଜଗତ ପାଇଁ ଅନୁପଲବ୍ଧ। 77% ଗ୍ଲେସିୟର ବରଫଖଣ୍ଡ ଓ ମେରୁ ବରଫଖଣ୍ଡରେ ଆବଦ୍ଧ ଥାଏ, ଯାହା କେବଳ ତରଳେ ନାହିଁ ଓ ଶତକଡ଼ା 11 ଭାଗ ଭୂପୃଷ୍ଠର 800 ମିଟର ତଳେ ଥାଏ, ଯାହାକୁ ବର୍ତ୍ତମାନର ଉପଲବ୍ଧ ଜ୍ଞାନକୌଶଳ ଉପଯୋଗ କରି ଉତ୍ତୋଳନ କରିବା ସମ୍ଭବ ନୁହେଁ। ଏହି ହିମଖଣ୍ଡ ତରଳିଗଲେ ପୃଥିବୀର ବିଭିନ୍ନ ଅଞ୍ଚଳର ଜଳବାୟୁ ଓ ଜଳଚକ୍ରରେ ସୃଷ୍ଟି ବ୍ୟତିକ୍ରମ ଜୀବଜଗତକୁ ବହୁଳ ଭାବେ ପ୍ରଭାବିତ କରିବ। ସମୁଦାୟ ମଧୁର ଜଳର ମାତ୍ର 12 ଭାଗ ଆମର କାମରେ ଲାଗିଥାଏ। ତା ଛଡ଼ା ସମୁଦ୍ର ଜଳରୁ ମଧୁର ଜଳ ପ୍ରସ୍ତୁତି ଅତ୍ୟନ୍ତ ବ୍ୟୟ ସାପେକ୍ଷ, ଯଦ୍ୱାରା ଏତେ ଦାମ ଦେଇ ଜଳ ଉପଯୋଗ କରିବା ସମ୍ଭବ ହେବ ନାହିଁ। ଅନ୍ୟ ପକ୍ଷରେ ଆମେ ବିନା ମୂଲ୍ୟରେ ପ୍ରଚୁର ମଧୁର ଜଳ ବର୍ଷା ରୂପରେ ପାଇଥାଉ। ତା'ର ସଂରକ୍ଷଣ ଓ ସଦୁପଯୋଗ କାହିଁକି ନ କରିବା? ବିଶ୍ୱର ହାରାହାରି ମୁଣ୍ଡ ପିଛା ବାର୍ଷିକ ଜଳ ଉପଲବ୍ଧତା ପ୍ରାୟ 7000 ଘନମିଟର। ଗ୍ରହଣୀୟ ମାନକ ହିସାବରେ ଯଦି କୌଣସି ଦେଶର ବାର୍ଷିକ ମୁଣ୍ଡ ପିଛା ଜଳ ଉପଲବ୍ଧତା 2000 ଘନମିଟର ରହେ, ତାହେଲେ ସେ ଦେଶ ଜଳ ସମ୍ପଦର ସ୍ୱଚ୍ଛଳ ବୋଲି ଧରାଯାଏ। ମାତ୍ର ତାହା ହ୍ରାସ ପାଇ 1700ରୁ 1000 ଘନମିଟର ତଳକୁ ଗଲେ ସେ ଦେଶ ଯଥାକ୍ରମେ ଜଳକ୍ଲିଷ୍ଟ ଓ ଜଳ ସଙ୍କଟରେ ଥାଏ ବୋଲି ବିବେଚନା କରାଯାଏ। ତଦନୁସାରେ ଆମ ଦେଶର ବାର୍ଷିକ ମୁଣ୍ଡପିଛା ଜଳ ଉପଲବ୍ଧତା 1991 ମସିହାରେ 5177 ଘନମିଟର ଥିଲାବେଳେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ତାହା କ୍ରମଶଃ ହ୍ରାସ ପାଇ ବର୍ତ୍ତମାନ 1450 ଘନମିଟରରେ ପହଞ୍ଚିଛି, ଯାହାକି ଜଳକ୍ଲିଷ୍ଟ ଅବସ୍ଥାକୁ ହାସଲ କରିଛି। ଏବେଠୁ ଯଦି ଆମେ ସଚେତନ ନ ହେଇ ଜଳ ସମ୍ପଦ ସୁରକ୍ଷା ଦିଗରେ ଧ୍ୟାନ ନ ଦେବା, ତେବେ ନିକଟ ଭବିଷ୍ୟତରେ ଆମେ ଜଳ ସଙ୍କଟ ଅବସ୍ଥାର ସମ୍ମୁଖୀନ ହେବା, ଏଥିରେ ସନ୍ଦେହ ନାହିଁ। ଆମ ରାଜ୍ୟର ବିଭିନ୍ନ ଆଭ୍ୟନ୍ତରୀଣ ଓ ପାହାଡ଼ିଆ ଜିଲ୍ଲାଗୁଡ଼ିକରେ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କଲାଣି। ଯଦିଓ ଆମେ ବର୍ଷକୁ 1500 ମିଲିଲିଟର ବର୍ଷା ପାଉଛୁ, ତଥାପି ଏକ ହିସାବ ଅନୁସାରେ 2050 ମସିହା ବେଳକୁ ଆମକୁ ସର୍ବମୋଟ 1447 BCM ଜଳ ଆବଶ୍ୟକ ହେବ, ଯାହାକି ସମୁଦାୟ ଜଳ ଆବଶ୍ୟକତାର ଶତକଡ଼ା 74 ଭାଗ। କୌଣସି ଦେଶ ଘରୋଇ ଶିଳ୍ପ ଓ ଶକ୍ତି ଆଦି କ୍ଷେତ୍ରର ଆବଶ୍ୟକତାକୁ କମ୍ କରି ନିଜ ଜଳ ସମ୍ପଦର 74 ଭାଗ ଜଳ କୃଷି କ୍ଷେତ୍ରକୁ ଦେଇପାରିବ ନାହିଁ। ତେଣୁ ଆମକୁ କମ୍ ଜଳରେ ଅଧିକ ଉତ୍ପାଦନ ହୋଇପାରୁଥିବା ଜ୍ଞାନକୌଶଳକୁ ଉପଯୋଗ କରିବାକୁ ପଡ଼ିବ। ସମାଜର ସବୁ ବର୍ଗର ଲୋକ ଜଳ ସମସ୍ୟାର ଗମ୍ଭୀରତାକୁ ଉପଲବ୍ଧ କରି ତା'ର ସଂରକ୍ଷଣ ଓ ସଦୁପଯୋଗ ଉପରେ ଧ୍ୟାନ ଦେବାକୁ ହେବ। ଅଧିକ ସଂଖ୍ୟକ ନଦୀବନ୍ଧ ଯୋଜନା, ଚେକ୍ ଡ୍ୟାମ୍, ଗଡ଼ିଆ, ପୋଖରୀ ଆଦିକୁ ନିର୍ମାଣ କରିବାକୁ ହେବ, ଯାହାଦ୍ୱାରା ବର୍ଷା ଜଳ ସଂରକ୍ଷଣ ଓ ଭୂତଳ ଜଳସ୍ତର ବୃଦ୍ଧି ହୋଇପାରିବ। ପୁରୁଣା ଜଳାଶୟରୁ ପଙ୍କ ଉଦ୍ଧାର କରି ତା'ର ବର୍ଷା ଜଳ ଧାରଣ କ୍ଷମତା ବୃଦ୍ଧି କରିବାକୁ ହେବ। ଶିଳ୍ପ କ୍ଷେତ୍ରରେ ବର୍ଷା ଜଳ ସଂରକ୍ଷଣ ଓ ତାହାର ଉପଯୋଗ ବାଧ୍ୟତାମୂଳକ କରିବାକୁ ହେବ। ଭୂତଳ ଜଳହ୍ରାସ ଅଞ୍ଚଳରେ କୃତ୍ରିମ ଜଳଭରଣ ୟୁନିଟ୍ ସ୍ଥାପନ କରିବାକୁ ପଡ଼ିବ। ବର୍ଜ୍ୟ ଜଳକୁ ବିଶୋଧିତ କରି କୃଷି ଓ ଅନ୍ୟାନ୍ୟ କାର୍ଯ୍ୟରେ ଲଗାଇବାକୁ ହେବ। ଆସନ୍ତୁ ସମସ୍ତେ ମିଶି ଏକ ଶପଥ ନେବା ଯେ ବ୍ୟକ୍ତିଗତ ସ୍ତରରେ ଆବଶ୍ୟକତା ଠାରୁ ଅଧିକ ଜଳ ଖର୍ଚ୍ଚ କରିବା ନାହିଁ ଓ ଜଳର ଅପଚୟ ରୋକିବା, ଯଦ୍ୱାରା ଆଗାମୀ ଦିନରେ ସମସ୍ତଙ୍କ ପାଇଁ ଜଳ ସୁରକ୍ଷା ପ୍ରଦାନ କରିବା ସମ୍ଭବ ହୋଇପାରିବ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆପଣମାନଙ୍କ ସହ ଆଉ ଏକ ସୁନ୍ଦର ମନଛୁଆଁ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।